Welcome to Siraj Achievement. ଦେଖ ପିଲାମାନେ, SSC 2023 notification ତୁମର ଆସିସାରିଛି, ଯେଟା ତୁମର CGL Combined Graduate Level Examination 2023 notification ଆସିସାରିଛି। ଏହାର ଆପ୍ଲାଏ ଡେଟ୍ ରହୁଛି କେତେ ନା ତୁମର 3/4/2023, ମାନେ ଏପ୍ରିଲ 3 ପାଖରୁ ତୁମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ରହୁଛି। ଏହାର କ୍ଲୋଜ୍ ଡେଟ୍ କେତେ ନା 3/5/2023, ମାନେ ମେ 3 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି, ହେଲା କି? ଲଗଭଗ ୱାନ୍ ମନ୍ଥ ଏହାର ତୁମେ ଆପ୍ଲାଏ କରିପାରିବ। ଦେଖ, ଏହାର ଏକ୍ଜାମ୍ ମାନେ ଟାୟାର ୱାନ୍ର ଏକ୍ଜାମ୍ ଡେଟ୍ କେତେ ନା ଜୁଲାଇ 2023ରେ ଏହାର ଏକ୍ଜାମ୍ ହେବ। ଦେଖ, ମୁଁ ତୁମକୁ ଏସ୍ଏସ୍ସିର ଏକ୍ଜାମ୍ କ୍ୟାଲେଣ୍ଡର କରିଥିଲି ଭିଡ଼ିଓ, ସେଟା ତୁମେ ଭିଡ଼ିଓ ଲିଷ୍ଟଟା ଯାଇକି ତୁମେ ଦେଖିପାରିବ। ଦେଖ, ଏହା ଆମେ ଏଠି ତଳେ ଏଠି ଲେଖାହେଇଛି 2.1 ଲେଖାହେଇଛି ପେ ଅଫ୍ ଲେଭେଲ୍, ମାନେ କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ଏଠି ଦିଆଯାଇଛି। ଏଗୁଡ଼ାକୁ ତୁମେ ଦେଖିପାରିବ। ମୁଁ ଡିସ୍କ୍ରିପ୍ସନ୍ର ପିଡିଏଫ୍ର ଇଏ ଦେଇପାରି ଦେଖିଦେବି, ତୁମେ ଦେଖିନେବ। ତାପରେ ଦେଖ, ତିନିରେ ଅଛି କି ଭ୍ୟାକେନ୍ସି ଆଣ୍ଡ ରିଜର୍ଭେସନ୍। ଦେଖ, ଆରଥର ତୁମର ଏସ୍ଏସ୍ସିର ସିଜିଏଲ୍ର ପ୍ରିଭିୟସ୍ ଇୟର୍ ତୁମର 37,000 ପ୍ଲସ୍ ଭ୍ୟାକେନ୍ସି ବାହାରିଥିଲା। ବାକି ଏଥର 7500 ଭ୍ୟାକେନ୍ସି ବାହାରିଛି, ବହୁତ କମେଇ ଦେଇଛି SSC। ତାପରେ ଦେଖ, ଆମେ ଏହାର ଏଜ୍ ଲିମିଟ୍ ଆମେ ଦେଖିବା। ଦେଖ, ଏଠି ଦେଖ, ନ୍ୟାସନାଲିଟି କ'ଣ ଦେଇଛି, କେଉଁମାନେ ଆପ୍ଲାଏ କରିପାରିବେ ନା candidate must be either କ'ଣ citizen of India, a subject of Nepal, a subject of Bhutan, ମାନେ ଏତିକି ହୋଇଥିବା ଦରକାର। ଏଗୁଡ଼ାକ ଆଉ କିଛି ଦରକାର ନାହିଁ। ପ୍ରିଭିୟସ୍ ଯାହାର ଥିଲା ଏ ବର୍ଷ ମଧ୍ୟ ସେୟା। ତାପରେ ଦେଖ, ଏଜ୍ ଲିମିଟ୍ ଆମେ ଦେଖିବା। ଏଜ୍ ଲିମିଟ୍ କେତେ ନା for post which age limit କେତେ ନା 18 to 27। କ'ଣ ନା candidate must have been born not earlier than କେତେ ନା 2/8/1996 ଏବଂ ଲେଟର ଦେନ୍ କେତେ ନା 1/8/2005 ମଧ୍ୟରେ ଯେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖ, ଏଗୁଡ଼ାକୁ ଏକ୍ଜାମ୍ ଏଜ୍ ଲିମିଟ୍ ତୁମେ ଏଠି ଦେଖିପାରିବ। ଦେଖ, ତାପରେ ଆମେ ଏଗୁଡ଼ାକୁ ଜାଣିବା ଦରକାର ନାହିଁ। କେଉଁ ଏଜ୍ ରିଲାକ୍ସେସନ୍ କେଉଁମାନଙ୍କୁ ଦେଖ, SC ଏବଂ ST ମାନଙ୍କୁ 5,000 ରିଲାକ୍ସେସନ୍, OBC ମାନଙ୍କୁ 3 ଇୟର୍ ଓ PWBD ମାନଙ୍କୁ 10 ଇୟର୍, ହେଲା, ଏମିତି ଦେଇଛି। ଆଉ ଦେଖ, ଏଗୁଡ଼ାକ କିଛି ଆମର ଆବଶ୍ୟକ ନାହିଁ। ଦେଖ, ଏଠି ସବୁ ଦେଇଛି କେଉଁ ଗୁଡ଼ିକ। ଏଗୁଡ଼ାକୁ ପ୍ରିଭିୟସ୍ ଇୟର୍ ଯାହା ଥିଲା, ଏ ବର୍ଷ ବି ମଧ୍ୟ ସେଇଆ ଅଛି। ଏବେ ଆମେ ତଳକୁ ସ୍କ୍ରଲ୍ କରିକି ଯିବା। ତ ଏକ୍ଜାମିନେସନ୍ର କିଛି ଆବଶ୍ୟକ ନାହିଁ ଏଥିରେ। ମୁଁ ଆର ବର୍ଷ ଯେତେ 100 ଟଙ୍କା ଥିଲା, ଏ ବର୍ଷ ବି ମଧ୍ୟ 100 ଟଙ୍କା ତୁମର ଆପ୍ଲାଏ ଫି ରହିବ। ଦେଖ, process of certification and format certificate। ଦେଖ, ଏଇଟା ସବୁ ଦେଇଛି, ଏସବୁ କ'ଣ ଲେଖା ହେଇଛି ତୁମେ ଏଠି ପଢ଼ିପାରିବ, କିଛି ଆବଶ୍ୟକ ନାହିଁ। ଏବେ ମୁଁ ତଳକୁ ସ୍କ୍ରଲ୍ କରିକି ଯିବି। ଦେଖ, ଏଥିରେ ତୁମର କ୍ୱାଲିଫିକେସନ୍ ରହିଛି କେତେ ନା ବ୍ୟାଚଲର, ମାନେ ବ୍ୟାଚଲର ଅଫ୍ ଡିଗ୍ରୀ, ଖାଲି ଡିଗ୍ରୀ କ୍ୱାଲିଫିକେସନ୍ ମାଗିଛି। ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଯେଉଁମାନେ ଡିଗ୍ରୀ କରିଥିବା ଦରକାର ସେମିତିରେ ଆପ୍ଲାଏ କରିପାରିବେ, ହେଲା କି? ଦେଖ, ଆମେ 8 ନମ୍ବର ପଏଣ୍ଟକୁ ଯିବା। ଦେଖ, ଏଠି ଲେଖାଯାଇଛି ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ଲେଖା ହେଇଛି ନା bachelor's degree from recognized university or institute, ମାନେ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ ସେମାନେ ଏଥିରେ ଆପ୍ଲାଏ କରିପାରିବେ, ହେଲା କି? ତାପରେ ଦେଖ, ଏଠି କ'ଣ ଲେଖା ହେଇଛି। 8 ନମ୍ବର 6କୁ ଯିବା। ଦେଖ ନା bachelor degree from recognized university and equivalent, then the candidate who have appeared in their final year of their graduation can also apply. However, they must possess essential qualification। ମାନେ କେତେ ନା 1/8/2023, ମାନେ ଅଗଷ୍ଟ ପୂର୍ବରୁ ସେମାନଙ୍କର ଏକ୍ଜାମ୍ ହେଇଥିବା ଦରକାର, ମାନେ ସୁଦ୍ଧା ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖ, ତାପରେ ଆମେ ଯିବା ତାର ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍। ଦେଖ, how to apply, କେମିତି ଆପ୍ଲାଏ କରିବେ ନା application must be submitted only in online SSC website ତୁମେ ଆପ୍ଲାଏ କରିପାରିବେ। ଏଗୁଡ଼ାକ କିଛି ଆବଶ୍ୟକ ନାହିଁ। ଏଠି ଲେଖା ହେଇଛି ଫଟୋ କେତେ କେବି, ସିଗ୍ନେଚର କେତେ କେବିରେ ଅପଲୋଡ଼ କରିପାରିବେ। ଏଠି ସବୁ ଲେଖା ହେଇଛି, ହାଇଟ୍, ୱେଟ୍ ସବୁ ଦିଆଯାଇଛି, ତୁମେ କରିପାରିବ, ହେଲା କି? ଦେଖ, ଆପ୍ଲିକେସନ୍ ଫି ଲେଖା ହେଇଛି ଫର୍ ପେଏବୁଲ୍ କେତେ ନା 100। ବୁଝିପାରିଲ ପିଲାମାନେ? ଏବେ ଆମେ ଏହାର ଏକ୍ଜାମ୍ ପ୍ୟାଟର୍ନକୁ ଯିବା। ଦେଖ, ଏଠି ଲେଖାଯାଇଛି ଏଟା ନା ଏକ୍ଜାମିନେସନ୍ ସେଣ୍ଟର କୋଉଠି ସବୁ ଦିଆଯାଇଛି, ଏଗୁଡ଼ା କିଛି ଆବଶ୍ୟକ ନାହିଁ। ଏଠି 13 ନମ୍ବର ତୁମର ଏକ୍ଜାମିନେସନ୍ର ଇଏ ଫେଜ୍ ଆଜି ଲେଖାଯାଇଛି। ଦେଖ, the computer based examination will be conducted in two tiers indicated below। ଦେଖ, ମାନେ ଦୁଇଟା ଟାୟାର, ଟାୟାର 1, ଟାୟାର 2ରେ ଏକ୍ଜାମିନେସନ୍ ହେବ। ଦେଖ, ଏଠି ଲେଖାଯାଇଛି ତାର marks score candidate in computer based examination ହେବ। ଏଗୁଡ଼ାକ କିଛି ଆବଶ୍ୟକ ନାହିଁ। ଆଉ ସବୁ ଯେମିତି ପ୍ରିଭିୟସ୍ ଇୟର୍, ନେକ୍ସଟ ଇୟର୍ ଯେମିତି ଏକ୍ଜାମ୍ ହେବ, ସେଇ ପ୍ୟାଟର୍ନ ଏକ୍ଜାମ୍ ହେବ। ବାକି ଏଠି କେଉଁ ପ୍ୟାଟର୍ନ ଏକ୍ଜାମ୍ ହେବ, ସେଇଟା ଆମେ ଜାଣିବା। ଦେଖ, ମୁଁ ଏଠି ଯାଉଛି ସ୍କ୍ରୋଲ୍ କରି। ଦେଖ, ଟାୟାର 1 ଏକ୍ଜାମିନେସନ୍ ଲେଖା ହେଇଛି। ଦେଖ, general intelligence and reasoning, ଏଥିରେ ତୁମର କେତେଟି କ୍ୱେଶ୍ଚନ୍ ଆସିବ ନା 25ଟି କ୍ୱେଶ୍ଚନ୍। ଜେନେରାଲ ଆୱାରନେସ୍ର 25ଟି କ୍ୱେଶ୍ଚନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25ଟି, ଇଂଲିଶରେ 25ଟି କ୍ୱେଶ୍ଚନ୍। ଟୋଟାଲ୍ କେତେ ଲେଖା ମାର୍କ ଆସିବ ଏଥିରେ? ଗୋଟେ କ୍ୱେଶ୍ଚନ୍ 2 ମାର୍କ ଲେଖା ହେଲା। ତାହେଲେ ଟୋଟାଲ୍ ଏଠି ତୁମର 200 ମାର୍କର ଏକ୍ଜାମିନେସନ୍ ହେବ, ବୁଝିପାରିଲ ପିଲାମାନେ? ତାପରେ ଆମେ ତଳକୁ ସ୍କ୍ରଲ୍ କରିକି ଯିବା। ଦେଖ, ତାପରେ ଏକ୍ଜାମ୍ ଟାୟାର 2ର ଦେଖ, ଏଥିରେ ତୁମର ସେକ୍ସନ୍ I, section 2 ଆଇରେ ଏକ୍ଜାମ୍ ହେବ। ଦେଖ, ପେପର I, section ଆଇରେ କ'ଣ ନା ମ୍ୟାଥମେଟିକାଲରେ ତୁମର 30ଟି କ୍ୱେଶ୍ଚନ୍ ଆସିବ, ହେଲା। ପୁଣି ରିଜନିଂରେ, ରିଜନିଂ ଜେନେରାଲ ଇଣ୍ଟେଲିଜେନ୍ସ, ଏଥିରେ ବି 30ଟି କ୍ୱେଶ୍ଚନ୍ ଆସିବ, ହେଲା। ତାପରେ ଦେଖ ସେକ୍ସନ୍ 2I। ଦେଖ, ଏଠି କେତେ ଗୋଟେ କ୍ୱେଶ୍ଚନ୍ ହେଉଛି ତୁମର କେତେ ନା 3 ମାର୍କର, ହେଲା। ଟୋଟାଲ କେତେ ନା 180 ମାର୍କର। ପୁଣି ସେକ୍ସନ୍ 2 ଆଇରେ କ'ଣ ନା ଇଂଲିଶ। ଦେଖ, ମୁଁ କହିବା ଭୁଲି ଯାଇଥିଲି। ଦେଖ, ପାର୍ଟ 1 ହେଉଛି ତୁମର ଏ ଟାୟାର 1, ଏଇଟା ଓନ୍ଲି କ୍ୱାଲିଫାଇଂ ନେଚର। ତୁମର ଟାୟାର 2 ଅନୁଯାୟୀ ତୁମର ସିଲେକ୍ସନ୍ ହେବ, ସେଇଟା ଖାଲି କ୍ୱାଲିଫାଇଂ ନେଚର, ହେଲା କି? ତାପରେ ଦେଖ, ସେକ୍ସନ୍ 2 ଆଇରେ ଦେଖ ନା ଇଂଲିଶରେ 45ଟି କ୍ୱେଶ୍ଚନ୍ ଆସିବ, ଜେନେରାଲ ଆୱାରନେସ୍ରେ 25ଟି କ୍ୱେଶ୍ଚନ୍ ଆସିବ, ହେଲା। ଟୋଟାଲ ଗୋଟେ କ୍ୱେଶ୍ଚନ୍ 3 ମାର୍କ, ଟୋଟାଲ 45 ଏ 25 70ଟି। ତାହେଲେ 70 3 ଗଲେ 210 ମାର୍କର ଏଠି ସେକ୍ସନ୍ 2 ଆଇର କ୍ୱେଶ୍ଚନ୍ ଆସିବ ପିଲାମାନେ। ତାପରେ ଆମେ ତଳକୁ ସ୍କ୍ରୋଲ୍ କରିକି ଯିବା। ସେକ୍ସନ୍ 3I ଦେଖ, ଏଇଟା କ'ଣ ନା କମ୍ପ୍ୟୁଟର ନଲେଜ ମଡ୍ୟୁଲ୍। ଏଥିରେ ବି 20ଟି କ୍ୱେଶ୍ଚନ୍ ଆସିବ। ତ କମ୍ପ୍ୟୁଟରରେ ମିନିମମ୍ ତୁମକୁ ମାନେ ଯଦି ତୁମେ କମ୍ପ୍ୟୁଟର ଫେଲ୍ ହେଇଯାଇଛ, ମାନେ ଭଲ ମାର୍କ ସ୍କୋର ନ କରୁଛ, ତାହେଲେ ତୁମର ସିଲେକ୍ସନ୍ ହେବ ନାହିଁ। କମ୍ପ୍ୟୁଟର ବି ନିହାତି ଆବଶ୍ୟକ, ହେଲା କି? ଏଠି ବି ଗୋଟେ କ୍ୱେଶ୍ଚନ୍ 3 ମାର୍କ। ତାପରେ ସେକ୍ସନ୍ 2 ଆଇର ଦେଖ, ଏଠି କ'ଣ ଲେଖା ହେଇଛି ନା ସେକ୍ସନ୍ 3 ଆଇର ନା ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ। ଏଟା ବି ତୁମର ଦେଖ ଓନ୍ଲି ଡାଟା ଏଣ୍ଟ୍ରି ଟାସ୍କ ଯେଉଁମାନଙ୍କର। ଦେଖ, ତାପରେ ପାର୍ଟ 2I ଏବଂ ପେପର 2I ଏବଂ ପେପର 3I କେଉଁମାନଙ୍କର ଷ୍ଟାଟିଷ୍ଟିକ୍ସ ପେପର 2 ଆଇରେ ଏଥିରେ 100ଟି କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ 2 ମାର୍କ ଲେଖା, 200। ପେପର 3 ଆଇରେ ଜେନେରାଲ ଷ୍ଟଡିଜ୍, ଏଥିରେ ବି 100ଟି କ୍ୱେଶ୍ଚନ୍ 200 ମାର୍କ। ଦେଖ, ପେପର 2I ଏବଂ ପେପର 3I କେଉଁମାନେ ଦେବେ? ଯେଉଁମାନେ କି AAO ଏବଂ JSO apply ଯେଉଁମାନେ କରିବେ, ଏଇ ଦୁଇଟା ଏକ୍ଜାମ୍ ଦେବେ। ବାକି ନର୍ମାଲି CGL ମାନେ ପୋଷ୍ଟ ପାଇଁ, ଅନ୍ୟ ପୋଷ୍ଟ ପାଇଁ କେବଳ ପେପର I ଏବଂ ମାନେ ପେପର ଟାୟାର 2 ଆଇରେ ତୁମର ପେପର I ହିଁ ତୁମର ଏକ୍ଜାମ୍ ଦେବା ପାଇଁ ପଡ଼ିବ ସେକ୍ସନ୍ 3I ପର୍ଯ୍ୟନ୍ତ। ପିଲାମାନେ, ଏହା ଥିଲା ତୁମର ଏସ୍ଏସ୍ସିର ଏକ୍ଜାମ୍ ପ୍ୟାଟର୍ନ। ତାପରେ ଆମେ ଏହାର ସିଲାବସ୍ ପାଇଁ ଦେଖ, ଏଠି ଲେଖା ହେଇଛି। ଦେଖ, କ'ଣ କ'ଣ ସବୁ ଲେଖା ହେଇଛି। ଦେଖ, ମ୍ୟାଥମେଟିକ୍ସ, ଇଂଲିଶ, ଯେମିତି ସବୁ ପ୍ରିଭିୟସ୍ ସିଲାବସ୍ ଥିଲା, ଏ ବର୍ଷ ମଧ୍ୟ ସବୁ ସିଲାବସ୍ ଏଠି ଦିଆଯାଇଛି। ଦେଖ, ଲେଖା ହେଇଛି ମ୍ୟାଥମେଟିକାଲ ଏବିଲିଟି। ଦେଖ, ସେକ୍ସନ୍ ଆଇରେ ଆଉ ମଡ୍ୟୁଲ୍ 2 ଆଇର କ'ଣ ନା ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ, ଏମିତି ସବୁ ଦେଇଛି। ଦେଖ, ଏହା ଥିଲା ଏଇଟା ଗୋଟେ ସିଲାବସ୍ ପାଇଁ ଭିଡ଼ିଓ। ଆମେ ନେକ୍ସଟ ଗୋଟେ ଭିଡ଼ିଓ କରିବା। ଏଇଟା ତୁମର ଅନଲାଇନ୍ ନୋଟିଫିକେସନ୍, କ'ଣ ଏକ୍ଜାମ୍ ପ୍ୟାଟର୍ନ ସେଇଟା ଜାଣିଥିଲେ। ଆଉ କ'ଣ ନା ଏଥିରେ ଆଉ ତୁମର କୌଣସି ଇଣ୍ଟରଭ୍ୟୁ ନାହିଁ। ଆଗରୁ ଆମେ SSC CGL ତୁମର କ'ଣ ଥିଲା ନା ଏସେ, ଯେନ୍ ଆମର ଡିସ୍କ୍ରିପ୍ଟିଭ୍ ପେପର ଥିଲା, ସେୟା ଥିଲା। କିନ୍ତୁ ଏବେ ଡିସ୍କ୍ରିପ୍ଟିଭ୍ ପେପର ଉଠିଯାଇଛି। ଏବେ କେବଳ ପେପର 2 ଆଇରେ ତୁମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଆଉ ଡିସ୍କ୍ରିପ୍ଟିଭ୍ ଏକ୍ଜାମ୍ ତୁମର ନାହିଁ। ଏଇଟା ଗୋଟେ ଭଲ ଡିସିସନ୍ ଆମ SSC ତରଫରୁ। ପିଲାମାନେ, ଏହା ଥିଲା SSC CGL 2023 notification. ଯଦି ଭିଡ଼ିଓ ଭଲ ଲାଗିଥାଏ, ଆମେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ। All the best for your exam.